ଆଜି ଆମେ ବନେଇବା ଓଡ଼ିଶା ସ୍ପେଶାଲ ଗୋଟେ ଝଟପଟ ରେସିପି ମୁଢି ଉପମା। ଏଇଟା ଆପଣ ଜଳଖିଆରେ ଖାଇପାରିବେ, ସ୍ନାକ୍ସରେ ଖାଇପାରିବେ କିମ୍ବା ଲାଇଟ୍ ଡିନର କରିବା ପାଇଁ ବି ଚାହୁଁଛନ୍ତି ତ ବହୁତ ଗୋଟେ ବଢ଼ିଆ ଟେଷ୍ଟ। ତ ଏଇଥିପାଇଁ ଦେଖନ୍ତୁ, ମୁଁ 2 ଟି ସ୍ପୁନ୍ ସୋରିଷ ତେଲ ନେଇଯାଇଛି, ତା ସହିତ ହାଫ୍ ଟି ସ୍ପୁନ୍ ଜିରା ଆଉ କିଛି ହିଙ୍ଗୁ, ତ ଭଲ ଫ୍ଲେଭର ଆସିବ। ସୋରିଷ ତେଲରେ ଆପଣ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ ମୁଢି ଉପମାଟା। ଆଉ ଏଇଠି କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି, କିଛି ଭୃସଙ୍ଗ ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ମୁଁ ଛୋଟ ଛୋଟ କାଟି ଦେଇଛି। ତା ସହିତ କିଛି କଳା ଲୁଣ ପକାଉଛି, ତ ପିଆଜଟା ଆମର ଟିକେ ଜଲ୍ଦି ସନ୍ତୁଳି ହେଇଯିବ। ଏସବୁକୁ ଆମେ ଲୋ ଜାଳରେ କରିବା। ପିଆଜଟା କିଛି ସନ୍ତୁଳି ହେଲା ପରେ ବାକି ପରିବା ପକାଇବା, ଯେମିତିକି ଏଇଠି ମୁଁ ଗାଜର, କିଛି ଆଳୁ, ତା ସହିତ କିଛି ମଟର ଆଉ ଗ୍ରୀନ୍ ପିସ୍। ମଟରକୁ ମୁଁ ସିଝେଇ ଦେଇଥିଲି, ଏସବୁକୁ ପକାଇଦେବା। ଏସବୁର କ୍ୱାଣ୍ଟିଟି ଆପଣ ଅଳ୍ପ ବେଶୀ କରିପାରିବେ। ଏସବୁକୁ ଆମେ ସିଝିବା ପାଇଁ ଦେବା, ତ ଘୋଡ଼େଇକିରି ଆମେ କିଛି ସମୟ ଏଇଟାକୁ ସିଝେଇ ଦେବା। ଏଇଟା ମୋର ଫ୍ରେଣ୍ଡ ଶର୍ମିଷ୍ଠା କହିଥିଲେ, ତ ତାଙ୍କ ଫରମାଇଶରେ ମୁଁ ଏ ରେସିପିଟା ଅପଲୋଡ଼ କରୁଛି, ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି ସେଇଥିପାଇଁ। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ପାଣି ପକେଇକି ଛିଞ୍ଚିଦେଲି, ତାହେଲେ ପରିବାଟା ଆମର ଜଲ୍ଦି ସିଝିଯିବ। ପରିବାଟା ଏଇଠି ଦର ସିଝା ହେଇଯାଇଛି। ବାକି ସବୁ ମସଲା ଆମେ ଏଇଠି ପକେଇଦେବା। ମୁଁ ଏଇଠି ହାଫ୍ ଟି ସ୍ପୁନ୍ କଳା ଲୁଣ ପକାଉଛି, ଆପଣ ଚାହିଁଲେ ନର୍ମାଲ ହ୍ୱାଇଟ୍ ଲୁଣ ବି ପକେଇ ପାରିବେ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ କିଛି ପରିମାଣରେ ଜିରା ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଗରମ ମସଲା, ଚାଟ୍ ମସଲା ଏସବୁ ବି ପକାଇ ପାରିବେ। ଆପଣଙ୍କୁ ଯଦି ମୋର ରେସିପି ଟିକେ ବି କୌଣସି ଜାଗାରେ ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେଇ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ଏଇଠି ପରିବାଟା ପ୍ରାୟ ଦର ସିଝା ହେଇଗଲାଣି। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଏମିତି ଛୋଟ ଛୋଟ କାଟି କରି ମିଶାଇ ଦେଇଛି। ଆପଣ ସବୁବେଳେ ମସଲାଟା ଆଗରୁ ବନେଇକି ରଖିଦେଇଥାନ୍ତୁ, ଯେତେବେଳେ ଆପଣଙ୍କୁ ଖାଇବାର ଅଛି ସେଇ ଟାଇମ୍ରେ ଆପଣ ମୁଢ଼ିଟାକୁ ମିଶାନ୍ତୁ, ନହେଲେ ମୁଢ଼ିଟା ବହୁତ ନରମିଯିବ। ଏସବୁ ଆମର ବହୁତ ବଢ଼ିଆ ସେ ସିଝିଗଲା। ଆପଣ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡସ୍। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ମିକ୍ସ ପିକଲ୍ ନେଲି, ଏଇଟା ଅପସନାଲ୍, ୟା ଦ୍ୱାରା ବହୁତ ଏଇଟା ଚଟପଟା ଲାଗିବ। ଏସବୁକୁ ଆମେ ଭଲସେ ମିଶାଇଦେବା। ତ ସେତିକି ମସଲା ପାଇଁ ମୁଁ କପେ ମୁଢ଼ିକୁ ଏମିତି ବତୁରେଇକି ରଖିଦେବି। ବାସ୍ ଅଳ୍ପ ସମୟ ଆମେ ଏମିତି ପାଣିରେ ବୁଡ଼େଇକିରି ଏଟାକୁ ଛାଣିକି କାଢ଼ିଦେବା। ବେଶୀ ସମୟ ରଖିଲେ ଏଇଟା ନରମିଯିବ। ଆପଣ ଯଦି ଟିକେ ନରମ ଦରକାର, ଆପଣ ଅଧିକ ସମୟ ସେଇଟାକୁ ସୋକ୍ କରି ରଖିପାରିବେ। ତ ମୁଁ ଏସବୁ ମୁଢ଼ିକୁ ଛାଣି ଦେଉଛି। ଆମ ଘରେ ଟିକେ ମସଲା ଅଧିକ ପସନ୍ଦ କରନ୍ତି, ପରିବା ମସଲା, ତ ମୁଁ ଏତିକି ପରିମାଣରେ ମୁଢ଼ି ମିଶାଇଛି। ଆପଣ ଚାହିଁଲେ ଟିକେ ଅଧିକ କ୍ୱାଣ୍ଟିଟିରେ ବି ମିଶାଇ ପାରିବେ। ଏସବୁ ମୁଢ଼ିକୁ ଆମେ ମିଶାଇଦେବା। ମୁଢ଼ି ମିଶାଇଲା ପରେ ବାସ୍ ଆମକୁ 1ରୁ 2 ମିନିଟ୍ ତାକୁ କୁକ୍ କରିବାର ଅଛି। ଜଲ୍ଦି ଜଲ୍ଦି ମୁଁ ଏଇଟାକୁ ମିଶାଇ ଦେଉଛି। ଲାଷ୍ଟରେ ଆମେ ଧନିଆ ପତ୍ର ପକାଇଦେବା, ବାସ୍ ଏଇଟା ରେଡ଼ି ହେଇଗଲା। ଆପଣ ଚାହିଁଲେ ଟିକେ ଲେମ୍ବୁ ରସ ବି ପକାଇ ପାରିବେ। ତ ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍। ଆପଣ ଯଦି ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ରହିଲି, ନମସ୍କାର।